ଆପଣ ଦେଖୁଛନ୍ତି ଆମ ପରିବାର ଆଉ ଗ୍ରୀନ୍ ପରିବାର। ତ ଆପଣଙ୍କୁ ସ୍ୱାଗତ କରିବି ମୋ ଗ୍ରୀନ୍ ପରିବାରକୁ। ତ ଦେଖୁଥିଲେ ବର୍ତ୍ତମାନ ସୁଦ୍ଧା ଟାଇମ୍ 12:30 ହେଇଗଲାଣି ମଧ୍ୟ। ତ ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ତ ଜାଣନ୍ତି ମୋର ଆମ ଆଦିବାସୀ ଯେତିକି ବି ବର୍ତ୍ତମାନ ସୁଦ୍ଧା ମାନେ ଯେଉଁ ଖରା ଯେମିତି ହେଉଛି ମଧ୍ୟ, ତଥାପି ମାନେ ଏଇ ଚାଷ କଥା କହିବାକୁ ଗଲେ ତ ଏଇ ଦେଖୁଥିଲେ ଆଜି ପ୍ରାୟତଃ ମୁଁ ଆଇଲି ସକାଳେ, ଜଷ୍ଟ ଆପଣ ପୋଟଳ ବି ଦେଖାଉଥିଲି ମଧ୍ୟ ସକାଳେ। ତ ପୋଟଳ ପ୍ରାୟତଃ ଆଜି ବେଶୀ ବାହାରିନି, 10 15 10 କିଲୋ ଭିତରେ ନେଇଥିଲି ପ୍ରାୟତଃ। ତୁରନ୍ତ ସାରିକି ମଧ୍ୟ ମୁଁ ଆଇଲି। ତ ଆସିକି 8:30 ସୁଦ୍ଧା ଗାଧେଇ ପଡ଼ିକି ଆଉ ଦୁଇଟା ଖାଇକି ଆସିକି ଆଇଲା ବେଳକୁ ପ୍ରାୟତଃ 9:30 10 ହେଇଗଲା ମଧ୍ୟ। ତ ଏକୁ ପାଣି ମଡ଼େଇ ବୁଲିବା ସେଇ ଖଣ୍ଟା ଥିଲା, ଦେଖିପାରୁଥିବେ ମୋର ସେପଟରୁ ମଧ୍ୟ। ସେଠି ସେ ଲାଷ୍ଟ ମୁଣ୍ଡରେ ଯାଇକି ମୁଁ ସେ ମାନେ ଆମ ଲିମ ଗଛ ପାଖରେ କହିବାକୁ ଗଲେ ଦେଖିପାରୁଥିବେ, ସେଠି ବି ଦେଖା ହେଉଛି କି ନାହିଁ, କାହିଁ ଦେଖା ବି ହେଉନି ମଧ୍ୟ। ସେଠି ସେ ଲିମ ଗଛ କତିରେ ଗୋଟେ ବୋଲି ମୋର ସେଠି ମାନେ ଆମର ଝୁଡ଼ଙ୍ଗ କିଆରି। ତ ସେଠି ଝୁଡ଼ଙ୍ଗ କିଆରିରେ ପାଣି ଗଲା କାଲିଠୁ ଦେବି ବୋଲି ଭାବିଥିଲି, ଆଉ କିରୋସିନ ବି ନଥିଲା ମଧ୍ୟ। ଆଉ କୁଆଡ଼େ ଖୋଜୁ ଖୋଜୁକା ଘର ଭିତରେ ନିହାତି କିରୋସିନ ଥିଲା ମୋର 2 ଲିଟର ଭଳିଆ ଥିଲା, ଆଉ ସେ 2 ଲିଟର ଆଣିକି ମଡ଼େଇଲି, ତଥାପି କିରୋସିନ ହେଲାନି ମଧ୍ୟ। ଆଉ ଟିକେ ଜଷ୍ଟ ରହିଗଲା କରଟାରେ। ଦେଖିବା ମୁଁ ଚେଷ୍ଟା କରିବି ଏଠି କିରୋସିନ ଯୁଆଡ଼େ ଯୋଗାଡ଼ କରିଥିବି। ଏଠି ଖୋଜିଲା ବେଳକୁ ମାର୍କେଟରେ ବି ଆଉ କିରୋସିନ ବି ମିଳୁନି ମଧ୍ୟ। ତ ମଟର ବି ମୋତେ ଚେଞ୍ଜ କରିବାକୁ ପଡ଼ିବ ଏଥର। ଆଣିବା ପେଟ୍ରୋଲ ମେସିନ୍ ଆଣିବାକୁ ପଡ଼ିବ ମୋତେ, ନହେଲେ ଡାଇରେକ୍ଟ ଯଦି ପଇସା ତ ଏତେ ହେଉନି ମଧ୍ୟ। ଦେଖିବା ଚେଷ୍ଟା କରିମି ଏଇ ପେଟ୍ରୋଲ ମେସିନ୍ ଏଠି ଆଣିବା ପାଇଁ ମଧ୍ୟ। ଏଇ ଚାଷ ତ ଯେମିତି ହେଲେ ମୋତେ ପାର କରିବାକୁ ପଡ଼ିବ। ବର୍ଷା ଦିନ ଚାଷଟା ଆଇଲା ଯେତେବେଳେ ବିଲାତି ଚାଷ ବେଳକୁ ନିହାତି ମଟର ଆଣିବା, ଯଦି ନହେଲା ଯାଇକି ବିଲାତି ଚାଷ ପରେ ନିହାତି ଆଣିବାକୁ ପଡ଼ିବ ମୋତେ ଯାଇକି ପେଟ୍ରୋଲ, କାହିଁକିନା ପେଟ୍ରୋଲ ସବୁ ଜାଗାରେ ମିଳିବ ମଧ୍ୟ, ସବୁ ଗଳି ସନ୍ଦିରେ ବି ପେଟ୍ରୋଲ ମିଳିଯିବ ମଧ୍ୟ। ତ ଦେଖିବା, ମାନେ ଲାଗି ରୁହନ୍ତୁ ଦେଖିବା। ତ ପାଣି ମଡ଼ା ବି ସାରି ପାଇଲିନି। ଚାଲ ଜଷ୍ଟ ନହେଲେ ମୁଁ ଦେଖେଇବି ଆପଣଙ୍କୁ ମଧ୍ୟ। ତ ଅଧା ହେଇଛି, 2 ଲିଟର ଟୋଟାଲ୍ ଥିଲା। ତ ଦେଖୁଥିଲେ ପାଣି ପୁରା ମାନେ ବିଲ ଭିତରଟା ପୁରା ଫାଟିକି ମାନେ ମୋତେ ମୋ ନନା ଆସିକି କହିଲା, ଏଇଟା କ'ଣ ମୂଷା ଗାତ କରିଦେଇଛି ନା କ'ଣ? ଦେଖିଲେ ଯେ ଏଠି ମୂଷା ଗାତ ନୁହେଁ ଆଜ୍ଞା, ସିଏ ପୁରା ବିଲ ପୁରା ଏତେ ଫାଟି ଯାଇଛି ମାନେ କହିବାର ନାହିଁ ମଧ୍ୟ। ତ ଭିତର ଭିତରେ ସମସ୍ତେ ଫାଟିକି ପୁରା ଆଁ କଲାନି ବିଲ ବାଡ଼ି ବି ମଧ୍ୟ। ତଥାପି ମୁଁ ପାଣି ମଡ଼େଇଲି, ଦେଖିବା ଆଜି। ତ ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଏଇ ତ ହେଲା କଥା ଆଜି। ତ ବିଶେଷ ଆଉ କିଛି ଆପଣଙ୍କୁ ଦେଖେଇ ପାରିଲି ମଧ୍ୟ। ଆଉ ଏଇ ଜଷ୍ଟ ଦେଖିପାରୁଥିବେ ଆମର ଏଇ ଗଛ ମୂଳଟାରେ ମୁଁ ଟିକେ ବର୍ତ୍ତମାନ ଟିକେ ଜଷ୍ଟ ରେଷ୍ଟ ନେଉଛି। 2 ସେକେଣ୍ଡ ହେଲା ମୁଁ ବନ୍ଦ କରି, ଜଷ୍ଟ ବନ୍ଦ କରିକି ଏଇଠି ପାଇପ୍ ଦୁଇଟା ଉଠେଇଦେନି। ଖରା ଯାଏ ଏତେ ଜୋରେ ଖରା ମାନେ ସହି ବି ହେଉନି ମୋତେ, ଏତେ ଜୋରେ ଖରା ଲାଗୁଛି ମାନେ କହିବାର ନାହିଁ।
ଚାଲନ୍ତୁ ଦେଖିବା, ତାହେଲେ ବନି ରୁହନ୍ତୁ। ଏଇ ଦେଖିପାରୁଥିବେ ଚାରିକର ମଧ୍ୟ ଯେମିତି ଏଠି କହିବାକୁ ଗଲେ କୁଆ କୋଇଲି କେହି ବି ମାନେ ଶୁଭା ହେଉନି। ଲୋକ ତ ସବୁ କୁଆଡ଼େ ଶୋଇଛନ୍ତି, ଟିକେ ଠିକଣା ନାହିଁ। ତ ଘରେ ମୁଁ ପ୍ରାୟତଃ ଚାଷୀ ଜଣେ ପଡ଼ିଛି, ଦେଖିବା ଏଇ ଖରାରେ ଦେଖିବା କ'ଣ ହେଉଛି, ପ୍ରଭୁ ଉପରବାଲା ଯାହା ଦେଖିବେ। ତ ଚାଲନ୍ତୁ, ଜଷ୍ଟ ଯିବି ଟିକେ ପାଣି କ'ଣ କି ଟିକେ ତୋରାଣି ପାଣି ଗରମ ପିଇକି ଆସେ। ଏଇ ଥଣ୍ଡା ପାଣି ପିଇଲା ବେଳକୁ ବର୍ତ୍ତମାନ ପାଣି ଟିକେ ମଡ଼ଉଥିଲି, ପାଣି ଭିତରେ ବି ରହୁଥିଲି ମଧ୍ୟ। ତ ଇଏ କଞ୍ଚା ପାଣି ପିଇଲା ମାନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଥଣ୍ଡା ବି ଧରି ପକାଇବ, ମୁଁ ଜାଣିଛି ମଧ୍ୟ। ତ ଗୋଡ଼ ଆଡ଼େ ଗରମ ବାମ୍ଫ ଉଠିବ, ତ ଉପର ଆଡ଼ୁ ଥଣ୍ଡା, ତ ଦୁଇଟା ମିଶିଗଲା ମାନେ ଭାରି ଡେଞ୍ଜର ହେଇଯିବ ମଧ୍ୟ ଚାଷୀଙ୍କ ପାଇଁ। ତ ଚାଲନ୍ତୁ, ଦୁଇଟା ମୁଁ ତୋରାଣି ପାଣି, ବାସି ତୋରାଣି ପାଣି ପିଇକି ଆସିମି ଟିକେ ଖଟା। ଆମର ବାସି ତୋରାଣି ମାନେ କ'ଣ କି ଖଟା ପାଣି ଟିକେ ରଖିଥିବେ ନିହାତି। ତ ଖଟା ବାସି ତୋରାଣି ଟିକେ ଜଷ୍ଟ ଲୁଣ ପକେଇକି ପିଇଦେବା। ଆଉ ଲେମ୍ବୁ ପ୍ରାୟତଃ ଆଣିଥିଲି, ଥିବ କି ନାହିଁ ଦେଖିବା, ଚେଷ୍ଟା କରିବି। ତ ଚାଲନ୍ତୁ ଘରକୁ ଟିକେ ଯିବା। ଏଗୁଡ଼ା ମଟର ଏମିତି ପଡ଼ିଥା, ସବୁ ମଟର ଫଟର ଯେତିକି ବି ଏଠି ପଡ଼ିଛି ମଧ୍ୟ ଦେଖିପାରୁଥିବେ ଏଇ ମଟର ସାଇଡ଼୍ରେ ବି। ତ ଏଇ ମଟର ଥାଉ, ଦେଖିବା ମୁଁ ଆସିନେ ଯାଇକି ଖୋଲିବି, ଦେଖିବା। ଏଇନା ଖୋଲିବିନି, ଯାଇକି 4ଟା ବେଳକୁ ଖୋଲିବି। ବର୍ତ୍ତମାନ ଘରକୁ ଯାଇକି ପୁଣି ଆସିବାକୁ ପଡ଼ିବ ମୋତେ, କାହିଁକିନା ଏଠି କୁଆଡ଼େ ଛେଳି ବି ଗାଈ ଗୋରୁ ବି ମଝିରେ ମଝିରେ ଆସୁଛନ୍ତି ମଧ୍ୟ। ତ ଏଇ ପାଖ ଆଖରେ କେହି ବି ଲୋକ ନାହାନ୍ତି ମଧ୍ୟ, ମୁଁ ଏକା ଅଛି। ତ ବନି ରୁହନ୍ତୁ, ଦେଖିବା। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ଆଉ ଯଦିଓ କିଛି କମେଣ୍ଟରେ ଲେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲିଖନ୍ତୁ। ଆଉ ଆଜି ପାଇଁ ଦେଖିବା, ଫେରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି, ଆଉ ଯୁଆଡ଼େ ଯାହା ଦେଖିବା କଥା କହିବି ନିଶ୍ଚୟ। ଚାଲନ୍ତୁ ତାହେଲେ। ଦେଖୁଛନ୍ତି ପ୍ରବଳ ଖରା, ମାନେ କହି ହେଉନି। ତ ଏତେ ଖରା, ବାପରେ ବାପ, ଖରା ମାନେ ପୁରା ଜବରଦସ୍ତ ଖରା ଦେଇଛି, ଏତେ ଜୋରେ ଖରା ଦେଇଛି ମାନେ କହିବାର ନାହିଁ। ଦେଖିବା ଦୁଇଟା ଖାଇଦେଇଯିବା, ଆସିକି 2ଟା ହେଇଗଲାଣି। ଯାଇକି ଆସିଥିନି, ପୁଣି ଯାଇକି ଆଇନି, ପୁଣି ଆଇନି, ପୁଣି ଗନି। ଆଜି ଖରାରେ ଖାଲି ପାଣି ପିଇ ଦେଇ ଗନି, ପୁଣି ଆଇନି, ପୁଣି କହିବି ଖାଇବା ଦୁଇଟା ଦେବ, ଖାଇବା ଦୁଇଟା ଦେଖିବା, ଖାଇଦେଇକି ଦୁଇଟା ଯିମି। ଆଉ ଖରା ମାନେ ଏତେ ଜୋର ହେଉଛି କହିବାର ନାହିଁ। ତ ଦେଖିବା 2ଟା ହେଇଗଲାଣି, ଯିବା ଖାଇଦେଇ ଯିବା କ'ଣ ଦୁଇଟା ଦେଖିବା। ଚାଲ ଦୁଇଟା ଖାଇଦେଇ ଯିବା, ନହେଲେ ହେବନି। ଭୋକ ବି ଲାଗିଲାନି ପ୍ରବଳ। ଯାଇକି ଖାଇକି ତ ଜଷ୍ଟ ଖାଲି 2 ମିନିଟ୍ ଭଳିଆ ଶୋଇଲି, ଭଲ ଲାଗିଲାନି ମଧ୍ୟ, ଯେମିତିଆ ଖରା ହେଇଥିଲା। ଆଉ ଟିକେ ଟିକେ ବସୁ ବସୁକା ଫ୍ୟାନ୍ ଚାଲିଥିଲା, ତ ଶୋଇପଡ଼ିଲି। ତ ଆସିକି 4ଟା, ବର୍ତ୍ତମାନ ସୁଦ୍ଧା 4ଟା 47 ହେଇଗଲାଣି ମଧ୍ୟ। ତ ଦେଖିବା ଏଇ ବନି ରୁହନ୍ତୁ। ଆଉ ଜଷ୍ଟ ଦେଖାଉଥିଲି ବି ଆପଣଙ୍କୁ ବି, ଆମର ଝୁଡ଼ଙ୍ଗ ଦେଖୁଥିଲେ ଫୁଲ ଆଇଲାନି ମଧ୍ୟ, ତାକୁ ତ ପାଣି ମଡ଼େଇ ଦେଇଛି କିଛି ଆଜି। ତ ବର୍ତ୍ତମାନ ଦେଖେଇବି ଆପଣଙ୍କୁ, ଏଇ ପଛପଟ ଦେଖିପାରୁଥିବେ ମୋର ଯେତିକି ବି ଝୁଡ଼ଙ୍ଗ, ଝୁଡ଼ଙ୍ଗ କହିନି, ଆମର କ'ଣ କୁହନ୍ତି ବିମ୍। ତ ସେ ବିମ୍କୁ ଚାଲ ଜଷ୍ଟ ବିମ୍ କାମ ଟିକେ କରିବା। କାମ କ'ଣ କରିବା ନା, ଡଙ୍କଡ଼ା ତ ଇଆଡ଼େ ସିଆଡ଼େ ହେଇଯାଇଛି ମଧ୍ୟ, ତାକୁ ଏକାଠି କରି ବାନ୍ଧିକି ଆଉ ମାନେ ଧଳା ସୂତା ଗୋଟେ ମୁଁ ଆଣିଛି ଲମ୍ବା ଟିକେ, ସେ ଗୋଟେ ବଣ୍ଡଲ ଆଣିଛି ମଧ୍ୟ ଗୋଟେ ଧଳା ସୂତା। ତ ସେଇ ସୂତାରେ ବାନ୍ଧିକି ଏକାଠି କରିକି ଯେମିତିକି ଆମର ସେ ଗଛ ଆଡ଼କୁ ଯେମିତି ଗଡ଼େଇକି ତାକୁ ବାନ୍ଧିବାକୁ ପଡ଼ିବ। ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି। ତ ବାନ୍ଧିଦେନି, ଦେଖିପାରୁଥିବେ ପୁରା ବାନ୍ଧି ଦେଇଛି ମଧ୍ୟ। ଦେଖିବା ତ ଇଏ ରହୁଛି କି ନାହିଁ, ପ୍ରାୟ ରହିବ ମୋତେ ଯାହା ଲାଗୁଛି। ଆଉ ବର୍ଷା ପବନ ବି ବହୁତ ଜୋର ଆଇଲାନି, ମୋତେ ଏଇଠି ବନ୍ଦ କରି ମେସିନ୍ ଫେସିନ୍ ସବୁ ବାନ୍ଧିବାକୁ ପଡ଼ିବ। ଦେଖିପାରୁଥିବେ ସେପଟେ ବହୁତ ଜୋର କଳା ପୁରା ବର୍ଷା ହେଲାନି ମଧ୍ୟ, ତ ଏଇଠି ମୋତେ ବନ୍ଦ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିକି ବି ବାନ୍ଧି ଦେଇଛି ବର୍ତ୍ତମାନ ସୁଦ୍ଧା।
ଇଏ ପ୍ରାୟତଃ ରହିଯିବ ଏଇନା, ଯେତିକି ମାନେ ବନ୍ଧା ହେଇଯାଇଛି। ଆଉ କାହିଁକିନା ଇଏ ନ ବାନ୍ଧିଲା ମାନେ ଯେତିକି ବି ମାନେ ବାନ୍ଧିବେନି ଆପଣ, ଯେତିକି ଏହା ଅଗ ସମଦେଇ ଖାଇଗଲାଣି ମଧ୍ୟ ଦେଖିପାରୁଥିବେ ଅଗଗୁଡ଼ା ତ ତଳେ, କାହିଁକିନା ପବନଟା ଯେତେବେଳେ ବାଡ଼େଇବ ଏପଟରୁ ସେପଟରୁ ଏମିତି କର, ଏମିତି ଦୋହଲେଇବ ତାକୁ, ତ ଏଇ ଅଗଗୁଡ଼ା ସମଦେଇ ମଧ୍ୟ ଛିଡ଼ିଯାଏ। ସେଥିଲାଗି ୟାକୁ ଆପଣ ଯଦିଓ କରୁଛନ୍ତି ତାହେଲେ ଏମିତି ବାନ୍ଧିକି ରଖିଦେଲେ ଭଲ ହେଇଥାଏ ମଧ୍ୟ। ତାହେଲେ ଦେଖିବା ଚାଲନ୍ତୁ, ମୋତେ ଏଇଠି ବନ୍ଦ କରିବାକୁ ପଡ଼ିବ ଆଉ ଏତିକିରୁ ଆଜି ଭିଡ଼ିଓ ଲାଷ୍ଟ କରିବାକୁ ପଡ଼ିବ, କାହିଁକିନା ତ ବର୍ଷା ପବନ ପାଇଲାଣି। ମୁଁ ଯିମି, ଦୁଇଟା ମଟର ବି ନେଇକି ଯିମି, ବହୁତ କାମ ବି ମଧ୍ୟ ଅଛି। ତାହେଲେ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଦେଖିପାରୁଥିବେ ଏପଟରୁ ବର୍ଷା ଏତେ ଜୋର ମାଡ଼ି ଆଇଲାଣି କହିବାର ନାହିଁ, ପବନ ବି ଆଇଲାଣି ବହୁତ ଜୋର ମଧ୍ୟ। ମୋ ଗାଁ। ତାହେଲେ ଏତିକି ଆଜି ପାଇଁ, ପୁଣି ଦେଖା ହେବ କାଲି।